ଜୁଲାଇ 14 ତାରିଖରେ ଲଞ୍ଚ ହୋଇଥିବା ଭାରତର ମୁନ୍ ମିଶନ ଚନ୍ଦ୍ରୟାନ 3କୁ ଲଞ୍ଚ ହେବାର 10 ଦିନ ବିତି ଯାଇଛି, ଯାହା ଉପରେ କେବଳ ଦେଶ ନୁହଁ, ସାରା ଦୁନିଆର ନଜର ରହିଛି। କାରଣ ଚନ୍ଦ୍ରୟାନ 3 ଦକ୍ଷିଣ ଧ୍ରୁବ ଭାଗରେ ବା ସାଉଥ ପୋଲରେ ଲ୍ୟାଣ୍ଡିଂ କରିବାକୁ ଯୋଜନା ରଖିଛି, ଯେଉଁ ସ୍ଥାନକୁ ଏଯାବତ୍ କେହି ପହଞ୍ଚି ପାରିନାହାନ୍ତି। ଦକ୍ଷିଣ ଧ୍ରୁବ ଭାଗରେ ଓହ୍ଲାଇବାର ପ୍ରଥମ ଦେଶ ଭାରତ ହିଁ ହେବ। ଏହା ଚନ୍ଦ୍ରର ସେହି ସ୍ଥାନ ଯେଉଁଠିକି ଆଜି ଯାଏ କେହି ପହଞ୍ଚି ପାରିନାହାନ୍ତି, ଯାହା ପାଇଁ ସମସ୍ତଙ୍କୁ ଅଗଷ୍ଟ 23 ତାରିଖକୁ ଅପେକ୍ଷା ରହିଛି, ଯେବେ ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ। ବର୍ତ୍ତମାନ ଯାହା ତଥ୍ୟ ମିଳିଛି, ସେ ଅନୁସାରେ ଚନ୍ଦ୍ରୟାନ 3 ଚତୁର୍ଥ ଅର୍ବିଟରେ ପ୍ରବେଶ କରିସାରିଛି ଓ 25 ତାରିଖରେ ପଞ୍ଚମ ଅର୍ବିଟରେ ପ୍ରବେଶ କରିବ। ପୃଥିବୀର ପରିକ୍ରମା କରିବା ପରେ ଚନ୍ଦ୍ରୟାନ 3 ଚନ୍ଦ୍ରମା ପୃଷ୍ଠରେ ଅବତରଣ କରିବ। ତେବେ ଚନ୍ଦ୍ରୟାନ 3କୁ ନେଇ ଏଯାବତ୍ କୌଣସି ଅସୁବିଧାର ଅପଡେଟ୍ ସାମ୍ନାକୁ ଆସିନାହିଁ। ଇସ୍ରୋ ବୈଜ୍ଞାନିକ ଏହା ଉପରେ ସବୁବେଳେ ନଜର ରଖିଛନ୍ତି। ମିଳିଥିବା ସୂଚନା ଅନୁସାରେ 31 ଜୁଲାଇ ଓ 1 ଅଗଷ୍ଟ ରାତିରେ ଏହାକୁ ପୃଥିବୀ କକ୍ଷରୁ ବାହାର କରି ଚନ୍ଦ୍ରମା କକ୍ଷ ଆଡ଼କୁ ପଠାଯିବ। ତେବେ ଭାରତ ପାଇଁ ଏହା ଏକ ବଡ଼ ମୁନ୍ ମିଶନ ହେବାକୁ ଯାଉଛି। ସଫଳତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପନ୍ନ ହେଲେ ଇତିହାସ ରଚିବ ଭାରତ ଓ ଅନ୍ତରୀକ୍ଷ ବିଜ୍ଞାନ ପାଇଁ ଏହା ଏକ ବଡ଼ ସଫଳତା ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।